3 ଦିନ ପରେ ପୁରୀ କେନାଲରୁ ଉଦ୍ଧାର ହେଲା କୁମ୍ଭୀର। ଫୁଲନଖରା ନିକଟରେ ଥିବା ପୁରୀ କେନାଲରେ କୁମ୍ଭୀରକୁ ଦେଖିବା ପାଇଁ କେନାଲ ବନ୍ଧରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। କୁମ୍ଭୀରକୁ ଉଦ୍ଧାର ପାଇଁ ନାକେଦମ ମଧ୍ୟ ହୋଇଥିଲା ବନ ବିଭାଗ। କେନାଲରେ ଜାଲ ବିଛାଇ କୁମ୍ଭୀରକୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା। ତିନିଥର ଚକମା ଦେଲା ପରେ ଶେଷରେ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଡିସେମ୍ବର 2 ତାରିଖରେ ନନ୍ଦନକାନନ କର୍ତ୍ତୃପକ୍ଷ ସାତକୋଶିଆ ନିକଟ ମହାନଦୀରେ କୁମ୍ଭୀରକୁ ଛାଡ଼ିଥିଲେ। କୁମ୍ଭୀରର ଗତିବିଧି ଆଉ ଏହାର ପ୍ରଜନନ ସମ୍ପର୍କରେ ଜାଣିବା ପାଇଁ ଏହା ଶରୀରରେ ସାଟେଲାଇଟ୍ ଟ୍ରାନ୍ସମିଟର ମଧ୍ୟ ଲଗାଯାଇଛି। 3 ଦିନ ପରେ ପୁରୀ କେନାଲରୁ ଉଦ୍ଧାର ହେଲା କୁମ୍ଭୀର। ଫୁଲନଖରା ନିକଟରେ ଥିବା ପୁରୀ କେନାଲରେ କୁମ୍ଭୀରକୁ ଦେଖିବା ପାଇଁ କେନାଲ ବନ୍ଧରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। କୁମ୍ଭୀରକୁ ଉଦ୍ଧାର ପାଇଁ ନାକେଦମ ମଧ୍ୟ ହୋଇଥିଲା ବନ ବିଭାଗ। କେନାଲରେ ଜାଲ ବିଛାଇ କୁମ୍ଭୀରକୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା। ତିନିଥର ଚକମା ଦେଲା ପରେ ଶେଷରେ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଡିସେମ୍ବର 2 ତାରିଖରେ ନନ୍ଦନକାନନ କର୍ତ୍ତୃପକ୍ଷ ସାତକୋଶିଆ ନିକଟ ମହାନଦୀରେ କୁମ୍ଭୀରକୁ ଛାଡ଼ିଥିଲେ। କୁମ୍ଭୀରର ଗତିବିଧି ଆଉ ଏହାର ପ୍ରଜନନ ସମ୍ପର୍କରେ ଜାଣିବା ପାଇଁ ଏହା ଶରୀରରେ ସାଟେଲାଇଟ୍ ଟ୍ରାନ୍ସମିଟର ମଧ୍ୟ ଲଗାଯାଇଛି।